ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାପସୀ ସ୍ୱାଗତ କରୁଛି ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ। ବାସ୍ତୁ ଏକ ଏପରି ଜିନିଷ ଯାହା ଆମକୁ ଜୀବନରେ ଆଗକୁ ବଢ଼ାଇଥାଏ ଆଉ ବର୍ବାଦ ବି କରିଦେଇଥାଏ। ତେବେ ଆମ ଜୀବନର ପ୍ରତିଟି କାର୍ଯ୍ୟଶୈଳୀକୁ ନେଇ ବାସ୍ତୁଶାସ୍ତ୍ର ରହିଛି। ଯଦି ଆମେ ବିଶ୍ୱାସର ସହିତ ମାନିକି ଚାଲିବା, ତାହେଲେ ଜୀବନଟା ବହୁତ ସୁନ୍ଦର ହୋଇଯିବ। ତେବେ ଆଗକୁ ଆସୁଛି ମକର ସଂକ୍ରାନ୍ତି। ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ କେଉଁ ସବୁ ଜିନିଷ ଘରକୁ ଆଣିଲେ ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ। ମୟୂରପର। ମୟୂରପର ଭଗବାନ କୃଷ୍ଣଙ୍କ ସହ ଜଡ଼ିତ। କୁହାଯାଏ, ଯେଉଁ ଘରେ ମୟୂରର ପଙ୍ଖ ରହିଥାଏ, ସେଠାରେ ଧନର ଦେବୀ ଲକ୍ଷ୍ମୀ ସର୍ବଦା ବାସ କରନ୍ତି। ଯଦି ଆପଣଙ୍କ ଟଙ୍କା ସେଭିଂ ରହୁନି, ତେବେ ଘରକୁ ନିଶ୍ଚୟ ଆଣନ୍ତୁ ମୟୂରପର। ଏବଂ ଧାତୁର କଇଁଛ। ଏକ ନିର୍ଦ୍ଦିଷ୍ଟ ଧାତୁରେ ନିର୍ମିତ କଇଁଛ ବାସ୍ତୁ ଦୃଷ୍ଟିକୋଣରୁ ଶୁଭ। ବାସ୍ତୁଶାସ୍ତ୍ର ଅନୁଯାୟୀ ରୂପା, ପିତ୍ତଳ କିମ୍ବା କାଂସ୍ୟ ଧାତୁରେ ନିର୍ମିତ କଇଁଛ ଖୁବ୍ ଶୁଭ। ଧାତୁ କଇଁଛକୁ ଉତ୍ତର ଦିଗରେ ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଏହା ସହିତ ପରିବାରରେ ସୁଖ ଏବଂ ସମୃଦ୍ଧି ବଢ଼ିଥାଏ। ଗୋମତୀ ଚକ୍ର। ଜ୍ୟୋତିଷ ଶାସ୍ତ୍ରରେ ଗୋମତୀ ଚକ୍ରକୁ ଚମତ୍କାର ବୋଲି ବିବେଚନା କରାଯାଏ। ଏହାକୁ ଘରେ ରଖିଲେ ଶତ୍ରୁମାନେ ହଇରାଣ କରନ୍ତିନି। ଗୋମତୀ ଚକ୍ରକୁ ଘର ଭିତରେ ଏକ ସିନ୍ଦୁର ଡବାରେ ରଖିବାକୁ ଶୁଭ ବୋଲି ବିବେଚିତ କରାଯାଏ। ଏହା ବ୍ୟତୀତ 11 ଗୋମତୀ ଚକ୍ରକୁ ହଳଦିଆ କପଡ଼ାରେ ଗୁଡ଼ାଇ ଟ୍ରେଜେରୀରେ ରଖିବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ ଏବଂ ଗଚ୍ଛିତ ଧନରେ ଖରାପ ଦୃଷ୍ଟି ପଡ଼ିନଥାଏ। ତୁଳସୀ ଗଛ। ତୁଳସୀର ସମ୍ପର୍କ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ସହ ରହିଛି। ଏହା ଅତ୍ୟନ୍ତ ପବିତ୍ର ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଘରେ ତୁଳସୀ ଗଛ ରହିବା ଦ୍ୱାରା ଘରେ ଅସୁବିଧା ହେବାର ସମ୍ଭାବନା କମିଯାଏ। ଏହା ସହିତ ଘରର ଲୋକଙ୍କ ଆର୍ଥିକ ଅବସ୍ଥା ମଧ୍ୟ ଭଲ ରହିଥାଏ। ଛୋଟ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଥାଏ। Bureau report, Focus Plus. ତେବେ ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ପୁଣି ନେଇ ଆସିବି ଆଗାମୀ ଅଧ୍ୟାୟରେ ଏମିତି କିଛି ରୋଚକ ତଥ୍ୟ ସହିତ। ରହୁଛି, ନମସ୍କାର।